ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଜ ଆମେ ଆସିକରି ପହଞ୍ଚିଛୁଁ ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି, ଯେନ୍ଟାକି 12ଟା ୱାର୍ଡ଼କେ ନେଇକରି ଗଠିତ ହେଇଛେ ଦୀର୍ଘ 9 ବରଷ ହେଲାନ। ସେ ଏନ୍ଏସିର 12 ନମ୍ବର ୱାର୍ଡ଼ କାଣପାଲି ଥାନା ଆଜ ଅଛୁଁ, ଆର୍ କାଣପାଲି ଲୋକେ ସଫା ସୁତରାକେ ନେଇକରି ଆଜ ଅଣ୍ଟା ଭିଡ଼ିଛନ୍। ଆସୁନ୍ ଆମେ ସେ ସଫା ସୁତରା କେନ୍ତା କରୁଛନ୍ ଦେଖ୍ମା, ଆର୍ ସେ ଆଜ୍ଞା ମାନେ ଯେନ୍ ଅଛନ୍ ତାକର୍ନୁ ଶୁନ୍ମା ସେ ଆଜ୍ଞା ମାନେ କାଣା କହୁଛନ୍।
ମୋର୍ ନାଁ ଦଶରଥ ଭୋଇ, କାଣପାଲି ମୋର୍ ଘର୍। ମୁଇଁ ଆମର୍ ଇ ଅଞ୍ଚଳର ଜଣେ ସଚେତନ ନାଗରିକ। ଇଟା ଆଗରୁ ଏଇ ରାସ୍ତାରେ ଯେନ୍ତାକି କହେସନ୍ ଜମ୍ ବି ନାଇଁ ଯା ବୋଲିକିରି ହେନ୍ତା ହେଇଥିଲା ଏଇ ରାସ୍ତାଟା। ଆଉ ଆମର ଏଇ ଯେନ୍ ଆଜି ଯେନ୍ ସଫେଇ କାର୍ଯ୍ୟକ୍ରମଟା ରୋଡ଼ ରାସ୍ତାର ଯେନ୍ ପାର୍ଶ୍ୱଟା ଯେନ୍ ସଫେଇ କାର୍ଯ୍ୟକ୍ରମ ଚାଲିଛେ, ଇଟା କିଛି ନାଇଁ ହେଲେ ବି 25-30 ବର୍ଷରୁ ଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେବାର ପୂର୍ବରୁ ଖାଲ ଖମା ଏଇଟା ଯେନ୍ଟା ଗୁଡ଼ାକ ଥିଲା, ସେତ୍କି ଦିନୁ ଆମେ ଏଇଟା ସଫେଇ କାର୍ଯ୍ୟକ୍ରମଟେ ଆମର ଏଇ ଦଶହରା ମାସେ କରସୁଁ, ଯେନ୍ଟାକି ଝି ବୋହୂମାନେ ଆସିକିରି ଅନେକ ଯାତ୍ରା ପରବ ଦେଖି ଯିବାର୍ ଲାଗି ଲୋକଙ୍କର ସୁବିଧା ଲାଗି ବୋଲିକିରି।
ସାର୍।
ଆଉ ଏଥିର୍ଲାଗି ମୁଇଁ ଆମର କାଣପାଲିର ଭାଇମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, ଯେନ୍ଟାକି ଯେତେ ଧନ୍ୟବାଦ ଦେଲେ ବି କମ୍ ହେଇଯିବା ବାଗିର୍ ଲାଗୁଛେ, ଯେ ସମସ୍ତେ ମିଳିମିଶି କରି ଆମର ଯେନ୍ ଏକତାବଦ୍ଧ ହିସାବେ ରୋଡ଼କେ ବାହାରିସୁଁ, ଏଇଟା ଗୋଟେ ବହୁତ ଖୁସି ଲାଗ୍ସି ଆଜି ଦିନଟା। ଆଉ 2 ଦିନ ପରେ ଆମର ଅକ୍ଟୋବର 2 ପଡ଼ୁଛି, ଆମର ଗାନ୍ଧୀ ଜୟନ୍ତୀ ପଡ଼ୁଛେ। ଆମର ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଯେନ୍ ଦିଆ ହେଇଛେ, ଯେନ୍ ଷ୍ଟ୍ରିଟ୍ ଲାଇଟ୍ର ଲାଇଟ୍ଟା ଖରାପ ହେଇଗଲା, ସେ କମ୍ପ୍ଲେନ୍ ଦେଲେ ବି ସେମାନେ ନା ଶୁଣବାର୍। ଆମର ସେ ଯେନ୍ମାନେ ଅଛନ୍ ସେଥିରେ ମେକାନିକ୍, ସେ ତାଙ୍କର ପୁର୍ସତ ନାଇନ ବୋଲୁଛନ୍। ତ ଇହାଦେ ଯାତ୍ରା ଟାଇମ୍ ହେଲାନ, ଯଦି ରାସ୍ତାରେ ଲାଇଟ୍ଟେ ନାଇଁ ଥିବା ବେଲେ ଇହାଦେ ତ ଦେଖୁଛନ୍ ଆପଣ କୋରେକ୍ସ ଟ୍ୟାବଲେଟ୍ ନାନାଦି କିସ୍ମର ଇଟା ଇଏ ହଉଛେ, ଡକାୟତି ବି ହଉଛେ, ଝିଅ ବୋହୂ ରାତି ରାତି ବି ଆନା ଜାନା କରବେ ଯାତ୍ରା ଟାଇମ୍ରେ। ତ କେନ୍ସି କିସ୍ମର ଯଦି ସମସ୍ୟା ହେଲା ବେଲେ ଏଥିର୍ ଲାଗି ପ୍ରଶାସନ ହିଁ ଦାୟୀ ରହେବା ବୋଲିକିରି ମୁଇଁ ମୋର୍ ତରଫରୁ ଦାବି ଜଣାଉଛେଁ।
ତାପରେ
ହଁ, ମୁଇଁ 12 ନମ୍ବର ୱାର୍ଡ଼ର ଗୌରହରି ସାହୁ, ଗାଁ କାଣପାଲି ଆଜ୍ଞା। ଆଜିର ଆମର୍ ଗାଁର ଆମର ଯେନ୍ ଏନ୍ଏଚ୍ କେ ଆମର ଯେନ୍ ଗାଁନୁ ଲାଦେରପାଲି ଛକ୍କେ ଯେନ୍ ଏନ୍ଏଚ୍ ଲାଗି ଯେନ୍ ଏଇଟା ହେଇଛି, ଇ ରାସ୍ତାର ପ୍ରତିବର୍ଷ ଆମେ ସବୁବେଲେ ଏନ୍ଏସିରେ ଥାଇକିରି ଥିବାର ସତ୍ତ୍ୱେ ବି ଆମେ ଟିକେ ମରାମତି କାମ କରୁଛୁ ସବୁବେଲେ। ଛଜା ଲାଇଟ୍ର ପ୍ରୋବ୍ଲେମ୍ ସବୁବେଲେ ରହୁଛି। ଆରୁ ରେଲ୍ ଲାଇନ୍ରେ ବି ଆମକୁ ଗୋଟେ ଲାଇଟ୍ ଦରକାର।
ଆଜ୍ଞା, ପାଣିର ସମସ୍ୟା କାଣା ଅଛି? ଗାଁ ପାଣି ପିଇବାରଟା
ପାଣିର ସମସ୍ୟା ବି ହେନ୍ତା ଟିକେ ଚାଲୁଛେ ଭଲ୍, କେତେବେଲେ ଅସୁବିଧା ବି ହଉଛି ଆର୍ କେତେବେଲେ ସୁବିଧା ବି ହଉଛି।
ଆଜ୍ଞା, କାଣା ବାର୍ତ୍ତା ରହ?
ବାର୍ତ୍ତା ରହବା ଆଜ୍ଞା ସିଧା କଥା, ଆମର ଯେନ୍ ଇ କନେକ୍ସନ୍ ଯେନ୍ ଲାଇନ୍ଟା ଯେନ୍ ଆମର ଇ ୱାଟର ସପ୍ଲାଇ ଯେନ୍ ସେଟ୍ଟା ଯେନ୍ ଯାଉଛି, ସେଟା ଗଲେ ଟିକେ ସଫିସିଏଣ୍ଟ ହିସାବେ ପାଣି। ୱାର୍ଡ଼ ଯେନ୍ ଅଛୁ ଆମର ଏନ୍ଏସିରେ 12ଟା ୱାର୍ଡ଼ ଯେନ୍ ଆମେ ସାମିଲ ହେଉଛୁ, ସବୁ ଯେନ୍ ଡମ୍ଫିନ୍ ଗାଡ଼ି ମାନେ ଇଆଡ଼କେ ବି ଯେନ୍ ଆଉଛି, ସେ ଗାଡ଼ି ମାନେ ବି ଆମେ ଅନେକ ଥର ଦେଖିଲୁଣୁ ଆଜ୍ଞା। ସେଥିରେ କାଣା ହଉଛେ, ମଇଳା ବି ତଲେ ପଡ଼ତେ ଯାଉଛେ, ଆମର ଗାଁର ମଝାମଝି ଯେନ୍ ଗାଁ ବାଟୁ ଯେନ୍ ଯାଉଛେ, ସେ ଜିନିଷ୍କେ ଆମେ ବିରୋଧ କରୁଛୁ ଆଜ୍ଞାକୁ। ପରବର୍ତ୍ତୀ ଇଏ ଆଜ୍ଞାକୁ କହିସାରିଛୁ। ଆର୍ ସେ ଗାଡ଼ି ଟିକେ ବନ୍ଦ କରୁନ ଆଜ୍ଞା। ଆମର୍ ଗାଁର ଯେନ୍ ସଫାଇ ଗାଡ଼ି ହଉଛେ, ଆମର୍ ଗାଁର ଗାଡ଼ି ଛାଡ଼ୁନ୍, ଆର୍ ସେ ଗାଡ଼ି ମାନଙ୍କୁ ଛାଡ଼ୁନ୍। ଆପଣ ସେ ରେଙ୍ଗାଲି କ୍ୟାମ୍ପ ଦେଇକିରି ଆମର ରାସ୍ତା ଯେ ମାନେ ହାଇୱେ ରାସ୍ତା ସେ ବାଟେ ଛାଡ଼ୁନ୍ ଆଜ୍ଞା। ଇତି ହୁଏତ ଭୂତାଣୁ ଜନିତ ରୋଗ ବି ଆମର ମାନେ ଗାଁ ବାଟୁ ବି ଗାଡ଼ି ଯିବାର ସତ୍ତ୍ୱେ ରୋଗ ବି ହେଇପାରେ। ଇଟା ବୋଲିକିରି ଆଜ୍ଞା ସେଦିନ ଆମେ ତାଗିଦ ଦେଇଛୁ।
ଦେଖିଲେ ସେ ଅତାବିରା ଏନ୍ଏସି ଯେନ୍ 12ଟା ନମ୍ବର 12ଟା ୱାର୍ଡ଼କେ ନେଇକରି ଗଠିତ ହେଇଥିଲା ଆର୍ ଗଠିତ ହେଇଛେ, ଇହାଦେ ପଞ୍ଚାୟତ ନୁ ବି ସେ ଏନ୍ଏସି ହୀନ ହେଇ ବସଲାନ ବୋଲିକରି ସେ କାଣପାଲି ଆଜ୍ଞା ମାନେ କହୁଥିଲେ। ଏନ୍ଏସିର ଅବହେଳା ଲାଗି ଆଜ ରାସ୍ତାଘାଟ ନୁ ନେଇକରି ଯେନ୍ ପାନୀୟ ଜଳ ଯୋଗାଣ ଅଛେ, ତାର ସାଙ୍ଗେ ସାଙ୍ଗେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଅଛେ, ସେଟା କେତେବେଲେ ଜଳିଲେ କେତେବେଲେ ନାଇଁ ଜଲବାର୍ ବୋଲିକରି କହୁଛନ୍। ଆଉ ସେ ରାସ୍ତା ଆଜ ତିଆର ହେଲେ ମାସକେ 2 ମାସ ପରେ ସେଟା ଫାଟି ଯାଉଛେ, ଏକଦମ ନିମ୍ନମାନର କାମ ହଉଛେ। ସେଥିର୍ଲାଗି ଆଜ ଆମେ ହଇରାଣ ହେବାର୍କେ ପଡ଼ୁଛେ। ତାର ସାଙ୍ଗେ ସାଙ୍ଗେ ସେ ଏନ୍ଏସି ଅଧିକାରୀ ଯେନ୍ ଅଛନ୍, ଏନ୍ଏସି ଅଧିକାରୀକେ ବାରମ୍ବାର କହିଲେ ବି ତାକର କାନେ କାନଗୁହା ଅଛେ ବୋଲିକରି ସେମାନେ କହୁଥିଲେ। ଆଜ ଯେନ୍ଥିର୍ ଲାଗି ତାହାକୁ ଠିକ୍ ହିସାବେ ଶୁନି ନାଇଁ ପାରବାର୍ ସେମାନେ। ଆଜ ସେ ଏନ୍ଏସି ଦୀର୍ଘ 9 ବରଷ ବିତିଗଲେ ବି ସେ ଲୋକର୍ ନିକେ ମୌଳିକ ସୁବିଧା ପହଞ୍ଚି ନାଇଁ ପାରବାର୍, ପାଏନ୍ ଟିକେ ଠିକ୍ ହିସାବେ ନାଇଁ ମିଲି ପାରବାର୍ କି ରାସ୍ତାଘାଟ ନୁ ଲାଇଟ୍ଟେ ବି ନାଇଁ ଜଲବାର୍ ବୋଲିକରି ଆଜ ସେମାନେ ଅଭିଯୋଗ କରିଛନ୍। ତାର୍ ସାଙ୍ଗେ ସାଙ୍ଗେ ସେ ଗାଁ ରାସ୍ତା ଥି ଯେନ୍ ରେଲୱେ କ୍ରସିଂଟେ ଅଛେ, ସେ ରେଲୱେ କ୍ରସିଂର ଉପରୁ ବି ଥୋପ ଥୋପ ମଇଲା ପାଏନ୍ ମାନେ ପଡ଼ୁଛେ, ଗୁହୁ ପାଏନ୍ ମାନେ ପଡ଼ୁଛେ ବୋଲିକରି ସେମାନେ ବିକାର କରି ବସଲେନ। ଆଉ ଏଥିର୍ ଲାଗି ମହାମାରୀ କାଲକେ ନାଇଁ ଆସେ ତ ବୋଲିକରି ସେମାନେ କ୍ୱେଶ୍ଚନ୍ କରୁଛନ୍। ତ ଦେଖାଯାଉ ସେ ଏନ୍ଏସି ପ୍ରଶାସନ ସାଙ୍ଗେ ଆମର ଯେନ୍ ଜିଲ୍ଲା ପ୍ରଶାସନ ଅଛନ୍, ତାକର ଚେତା କେବେ ପଶୁଛେ ଆଉ ଆମର ଅଞ୍ଚଳ ସ୍ୱଚ୍ଛତା ଉପରେ କେତେବେଲେ ଏକ ନମ୍ବର ହେବାର୍କେ ଯାଉଛେ।